ମୋ ନାଁ ଆଶୁତୋଷ ସାମନ୍ତରାୟ। ଆମର ଯେଉଁ ବିଧାୟକ ଯେଉଁ କୋର୍ କମିଟି ଗଢ଼ିଛନ୍ତି, ତା ଦେହରେ ମୁଁ ଜଣେ ସଦସ୍ୟ। ଆମର ପୁରୁଣା ଯେଉଁ କମିଟି ଆଗରୁ ହେଇଥିଲା, ଯେହେତୁ ତାର ସମୟକାଳ ପୁରି ଯାଇଥିଲା, ତେଣୁ ସେ କମିଟିକି ଭାଙ୍ଗି ଦିଆଯାଇଛି। ତା ସହିତ ନୂଆ ଗୋଟେ ଅସ୍ଥାୟୀ କମିଟି କରାହେଇଛି। ତା ଦେହରେ ସଭାପତି ବିଧାୟକ ଅଛନ୍ତି, ଆଉ ଯେଉଁମାନଙ୍କୁ ବିଧାୟକ ଦାୟିତ୍ୱ ସେମାନେ ସେ କାମ କରିବେ। ଆଉ ଆମର ସବୁ ଗାଁର ମୁଖ୍ୟ କିଛି ଲୋକଙ୍କୁ ନେଇ, ମୁଖ୍ୟ ଲୋକ ନେଇ ଗୋଟେ 16 ଜଣିଆ କୋର୍ କମିଟି ତିଆରି କରାଯାଇଛି। ତା ସହିତ ଗୋଟେ 50 ଜଣ ସଦସ୍ୟଙ୍କୁ ନେଇ ଗୋଟେ କାର୍ଯ୍ୟକାରୀ କମିଟି କରାଯାଇଛି, ଯାହାକୁ ସବୁ ଦାୟିତ୍ୱ ବାଣ୍ଟି ଦିଆଯିବ।
ଶୃଙ୍ଖଳା ତ ଯେଭଳି ଭାବରେ ଆପଣ କହୁଥିଲେ, ତ ଆଉ କଣ କଣ ସମସ୍ୟା ରହିଯାଇଛି ଯାହାକି?
ସମସ୍ୟା କିଛି ନାହିଁ। ସମସ୍ୟା କେବଳ ଆମର ହେଉଛି ଟ୍ରାଫିକ୍ ସମସ୍ୟା। ଯେହେତୁ ଏଇ ରୋଡ଼ଟି ଆମର ନନ୍ଦନକାନନ ସହିତ ଜଡ଼ିତ, ତେଣୁକରି ଏପଟେ ବହୁତ ପୁରୀ ଗାଡ଼ି ଯିବା ଆସିବା କରୁଛି। ସେଇଟା ଆମେ ଟ୍ରାଫିକ୍ ଏସିପିଙ୍କ ସହିତ କଥାବାର୍ତ୍ତା ହେଇକି ସେଇ ଯେଉଁ 9 ଦିନ କାର୍ଯ୍ୟକ୍ରମ କରାଯିବ, ସେ ଗାଡ଼ିଟାକୁ ଆମେ ଡାଇଭର୍ଟ କରିବୁ। ଆଉ ଆମର ସଫିସିଏଣ୍ଟ ଭଲେଣ୍ଟିୟର ରହିବେ।
ଅଧିକା ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି?
ହଁ, ବହୁତ ବହୁତ ଯାଉଛି। ଆମର ଭଲେଣ୍ଟିୟର ମାନେ 150 ଭଲେଣ୍ଟିୟର ରହିବେ, ପୋଲିସ ଭାଇମାନେ ରହିବେ, ଆଉ ସମସ୍ତେ ଶାନ୍ତିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ। ଆଉ ବିଗତ ଦିନ ବି ହେଇଛି, ଏବେ ବି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସିଏ ହେଲା କଟକ ବାଲିଯାତ୍ରା, ଏ ରାଜଧାନୀ ବାଲିଯାତ୍ରା। ଏଇଟା ରାଜଧାନୀ ବାସୀଙ୍କର 120 ଖଣ୍ଡ ଗାଁର ଏଇଟା ବାଲିଯାତ୍ରା। ତେଣୁକରି ତାଠୁ ନିଆରା ଢଙ୍ଗର ହେବ, ଭଲରେ ହେବ। ଆପଣମାନେ ଦେଖିବେ ସମସ୍ତେ, ସାରା ଓଡ଼ିଶା ବି ଦେଖିବ, ନମ୍ବର 1 ବାଲିଯାତ୍ରା ହେବ। କାରଣ ଏଠି ବାଲିଯାତ୍ରାଟା କେବଳ ବ୍ୟବସାୟିକ ପାଇଁ ହେଉନାହିଁ, କେବଳ ଆମ ଗାଁମାନଙ୍କୁ ନେଇକି ସମସ୍ତଙ୍କ ଭାଇଚାରା ସୃଷ୍ଟି ହେବ, ସମସ୍ତଙ୍କର ଭଲ ପାଇବା ରହିବ, ସମସ୍ତେ ସୁଖ ଦୁଃଖରେ ଛିଡ଼ା ହେଇପାରିବୁ, ସେତିକି ନେଇକି ଏ କାର୍ଯ୍ୟକ୍ରମଟା କରାଯାଉଛି।
ଚଳିତ 2023 ଭୁବନେଶ୍ୱର ବାଲିଯାତ୍ରାକୁ ଯେହେତୁ ଆଉ ଅଳ୍ପ ଦିନ ରହିଲା, ତାର ଏକ କାର୍ଯ୍ୟକାରିଣୀ ବୈଠକ ଆଉ ବିଭିନ୍ନ ଦାୟିତ୍ୱ ବଣ୍ଟନ, ଆଗାମୀ 5 ତାରିଖ ଦିନ ଷ୍ଟଲ୍ ପଞ୍ଜୀକୃତ ବା ଜାଗାର ଆବଣ୍ଟନ ପାଇଁ ସେ ବିଷୟରେ ଆଲୋଚନା ଏବଂ ତାର ଯେଉଁ ମୂଲ୍ୟ ରହିବ ବିଭିନ୍ନ ପ୍ଲଟ୍ର ଆଉ ଷ୍ଟଲ୍ର, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ଗୋଟେ 50 ଜଣିଆ କମିଟି ମାଧ୍ୟମରେ ବିଭିନ୍ନ ଦାୟିତ୍ୱକୁ ପ୍ରଦାନ କରାଗଲା। ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ବିଭାଗରେ ସବୁ କର୍ମକର୍ତ୍ତାମାନେ ରହି ଦାୟିତ୍ୱ ସମ୍ପନ୍ନ କରିବେ। ଏ ବର୍ଷ ବାଲିଯାତ୍ରାକୁ ଶୃଙ୍ଖଳିତ ଆଉ ଟ୍ରାଫିକ୍ ମୁକ୍ତ, ପ୍ରଦୂଷଣ ମୁକ୍ତ ଆଉ ଆମ ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ବା ଆମ ଭିତରେ ଥିବା ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏ ବର୍ଷ ବାଲିଯାତ୍ରାର ଉଦ୍ଦେଶ୍ୟ। ଏହା ମଞ୍ଚନାଥ ମନ୍ଦିର ପାଖରେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ପ୍ରକୃତରେ ଯେତିକି ଏକ୍ସପେକ୍ଟେସନ୍ ଆମେ କରୁଥିଲୁ ଲୋକଙ୍କର ଆସିବାଠୁ, ତାଠାରୁ ଯଥେଷ୍ଟ ଅଧିକ ମାତ୍ରାରେ ଲୋକମାନଙ୍କର ଜନସମାଗମ ଘଟୁଛି ବାଲିଯାତ୍ରା ପଡ଼ିଆରେ। ଏବଂ ଯେହେତୁ ଏଥର ଟିକେ ବାଲିଯାତ୍ରାକୁ ଆମେ ବଢ଼େଇବୁ, ଷ୍ଟଲ୍ର ସଂଖ୍ୟା ବଢ଼ୁଛି ଆଉ ବଲିଉଡ଼ର କାର୍ଯ୍ୟକ୍ରମ ମଧ୍ୟ ବଢ଼ିବ, ଅଲିଉଡ଼ର ଆମର ଲୋକାଲ୍ ଆର୍ଟିଷ୍ଟ ତାଙ୍କ ପାରମ୍ପରିକ କାର୍ଯ୍ୟକ୍ରମ, ତ ସେକୁ ଦୃଷ୍ଟିରେ ରଖିଲା ବେଳକୁ ପ୍ରକୃତରେ ଟ୍ରାଫିକ୍ର ସମସ୍ୟା ହେଇପାରେ। ତାକୁ ଆଡ୍ରେସ୍ କରିବା ପାଇଁ ଆମେ ପାର୍କିଂର ବ୍ୟବସ୍ଥାଟାକୁ ଟିକେ ଏଥର ବେଶୀ ଧ୍ୟାନ ଦେଇଛୁ। ଆଉ ଯେଉଁ ଜାଗାରେ ପାର୍କିଂ ହେଉନଥିଲା, ତା ପୂର୍ବରୁ ଆମେ ମାନେ ପଡ଼ିଆର ଯଥେଷ୍ଟ ପୂର୍ବରୁ ଆମେ ପାର୍କିଂର ଯୋଜନା କରିଛୁ। ତା ପାଇଁ ବିଧାୟକ ମଧ୍ୟ, ବିଧାୟକ ଏବଂ ସ୍ଥାନୀୟ କର୍ପୋରେଟର ସେମାନେ ଟିକେ ଉଦ୍ୟମ ରଖିଛନ୍ତି ଯେ ପାର୍କିଂଟାକୁ ଠିକ୍ସେ ଯଦି ଆମେ କରିଦେଉ ପାରୁଛୁ ସମୟ ପୂର୍ବରୁ, ତାହେଲେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଭଲ୍ୟୁଣ୍ଟର୍ସ ଆଉ ପୁଲିସ, ଆମର କମିଶନରେଟ୍ ପୋଲିସର ସହଯୋଗରେ, ଜିଲ୍ଲା ପ୍ରଶାସନ ସହଯୋଗରେ ଏ ବର୍ଷ ଆମେ ଭାବୁଛୁ ଗୋଟେ ବାଇପାସ୍ ରୋଡ଼ ମଧ୍ୟ କରାଯାଇଛି ଟ୍ରାଫିକକୁ ଇଏ କରିବା ପାଇଁ, ଆଭଏଡ଼ କରିବା ପାଇଁ। ଭାବୁଛୁ ଏଥର ଟ୍ରାଫିକର ସମସ୍ୟା ନିଶ୍ଚିତ ନିୟନ୍ତ୍ରଣ ଭିତରେ ରହିବ। ହଁ, ତ ଆମେ ଗୋଟେ ଟେମ୍ପରାରୀ ପୋଲ ସେଠି କରୁ, ସେଠି ଲୋକମାନେ ସେପଟରୁ ଆସିବା ପାଇଁ। ପ୍ରଶାସନ ସେଗୁଡ଼ିକୁ ଟିକେ ଦୃଷ୍ଟିରେ ରଖିକି ଆମକୁ ପରମିସନ୍ ମଧ୍ୟ ପ୍ରଦାନ କରେ। ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ପାଣି ଯେହେତୁ ଅଧିକ ନାହିଁ, ତାପରେ ଗୋଟେ ଟେମ୍ପରାରୀ ପୋଲ କରି ଲୋକମାନଙ୍କୁ ପାସ୍ କରାଇବାର ଯୋଜନା ଆମେ କରୁଛୁ ନହରକଣ୍ଟା ବା ବଙ୍ଗୁଆରୀ ପଟରୁ। ଆଉ ସେଇଟା ପ୍ରଶାସନ ସହିତ ଆମର ଯୋଗାଯୋଗ ବା ତାଙ୍କ ସହିତ ଆଲୋଚନା କରିସାରିବା ପରେ ଆଶା କରୁଛୁ ଯେ ଆମକୁ ନିର୍ଦ୍ଦେଶ ଆସିବ ଏବଂ ସେଠି ଗୋଟେ ଟେମ୍ପରାରୀ ବା ଗୋଟେ ଅସ୍ଥାୟୀ ପୋଲ କେବଳ ସେ 9 ଦିନ ପାଇଁ ସୁରକ୍ଷା ଭିତରେ, ଭଲେଣ୍ଟିୟର୍ସ ଆଉ ପୁଲିସ ପ୍ରଶାସନ ସୁରକ୍ଷା ଭିତରେ ଗୋଟେ କରାଯିବାର ଯୋଜନା ରହିଛି।